ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ସଞ୍ଜୟ ଉବାଚ, ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶନ ଭାରତ ସେନୟୋରୁଭୟ ମଧ୍ୟେ ସ୍ଥାପୟିତା ରଥୋତ୍ତମ ଭୀଷ୍ମଦ୍ରୋଣ ପ୍ରମୁଖତ ସର୍ବେଷାଂ ଚ ମହୀକ୍ଷିତାମ୍। ଉବାଚ ପାର୍ଥ ପଶ୍ୟୈତାନ ସମବେତାନ କୁରୁନୀତି। ସଞ୍ଜୟ କହିଲେ, ହେ ଭରତ ବଂଶଜ, ଗୋବିନ୍ଦଙ୍କୁ ପାର୍ଥ ଏପରି କହିଲେ। ଶ୍ରୀକୃଷ୍ଣ ଉଭୟ ପକ୍ଷ ସୈନ୍ୟଙ୍କ ମଧ୍ୟରେ ରଥ ରଖି ଭୀଷ୍ମ ଦ୍ରୋଣାଦି ରାଜାମାନଙ୍କ ଆଗରେ ପାର୍ଥକୁ କହିଲେ, ହେ ଅର୍ଜୁନ, ସମର ନିମନ୍ତେ ଏକତ୍ରିତ କୌରବଗଣଙ୍କୁ ଦେଖ। ତତ୍ରାପଶ୍ୟତ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟାନ୍ ମାତୁଲାନ ଭ୍ରାତୃନ ପୌତ୍ରାନ ସଖୀଂସ୍ତଥା। ତାପରେ ଅର୍ଜୁନ ଉଭୟ ସୈନ୍ୟଙ୍କ ମଧ୍ୟରେ ପିତୃଗଣ, ପିତାମହଗଣ, ଗୁରୁବର୍ଗ, ମାତୁଳଗଣ, ଭ୍ରାତୃଗଣ, ମିତ୍ରଗଣ, ଶ୍ୱଶୁରଗଣ ଓ ଅନ୍ୟାନ୍ୟ ଉପକାରୀମାନଙ୍କୁ ଦେଖିଲେ। ଶ୍ୱଶୁରାନ ସୁହୃଦୟଶ୍ଚୈବ ସେନୟୋରୁଭୟୋରପି ତାନ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ ବନ୍ଧୂନବସ୍ଥିତାନ କୃପୟା ପରୟାବିଷ୍ଟୋ ବିଷୀଦନ୍ମିଦମବ୍ରବୀତ୍। ଅର୍ଜୁନ ଉବାଚ, ଯୁଯୁତ୍ସଂ ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ସମୁପସ୍ଥିତାମ୍ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। କୁନ୍ତୀ କୁମାର ନିଜର ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖି କୃପାବିଷ୍ଟ ହୋଇ ଅତ୍ୟନ୍ତ ବିଷଣ୍ଣ ହୋଇ କେଶବଙ୍କୁ କହିଲେ, ହେ କୃଷ୍ଣ, ସମର ଇଚ୍ଛା କରି ଏକତ୍ରିତ ହୋଇଥିବା ଏହି ସ୍ୱରାଜମାନଙ୍କୁ ଦେଖି ମୋର ଶରୀର ଅବସନ୍ନ ହେଉଛି, ମୁଖ ଶୁଖିଯାଉଛି, ଅଙ୍ଗ ଥରି ଉଠୁଛି, ତାହା ସଙ୍ଗେ ସଙ୍ଗେ ରୋମାଞ୍ଚ ହେଉଛି, ହସ୍ତରୁ ଗାଣ୍ଡିବ ଖସି ପଡ଼ୁଛି, ପୁନଶ୍ଚ ଦେହରେ ଏକ ପ୍ରକାର ଅଗ୍ନି ପ୍ରବାହ ପ୍ରବାହିତ ହେଉଛି। ଗାଣ୍ଡିବଂ ସ୍ରଂସତେ ହସ୍ତାତ୍ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ହେ କେଶବ, ମୁଁ ଆଉ ଠିଆ ହୋଇ ରହିପାରୁନାହିଁ। ମୋର ମନ ଓ ବୁଦ୍ଧି ଭ୍ରମ ହେଉଛି, ପୁଣି ନାନା ଅମଙ୍ଗଳ ଲକ୍ଷଣ ଦେଖୁଛି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କୃଷ୍ଣ, ରଣରେ ସ୍ୱଜନମାନଙ୍କୁ ବିନାଶ କରି ମୋର କି ଶ୍ରେୟ ହେବ? ଯଦି ଆପଣ କହନ୍ତି ବିଜୟ ଦ୍ୱାରା ରାଜକୀୟ ଅଧିକାର ପ୍ରାପ୍ତ ହେବ ବୋଲି, ତାହେଲେ ମୁଁ ରାଜ୍ୟ ବିଜୟ ବା ରାଜଭୋଗ ସୁଖ ଇଚ୍ଛା କରୁନାହିଁ।